ଛତୁ ଖାଉଛନ୍ତି ତ ହୋଇଯାଆନ୍ତୁ ସାବଧାନ, ନଚେତ୍ କ୍ଷଣିକରେ ଚାଲିଯିବ ଜୀବନ। ତେବେ ଘର ବାଡ଼ିରେ ହେଉ କି ନଦୀ କୂଳରେ ହେଉ, ଦେଶୀ ଛତୁ ଭାବି ଲୋଭ କରନ୍ତୁ ନାହିଁ, ନଚେତ୍ ସେହି ଲୋଭ ନେଇଯିବ ଆପଣଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଛତୁକୁ। ଇଏ ହେଉଛି ସେହି ଛତୁ, ଯେଉଁ ଛତୁ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଫୁଟିଥିଲା, ଯାହାକୁ ଦେଶୀ ଛତୁ ଭାବି ତରକାରୀ କରି ପୁରା ପରିବାର ଖାଇଲେ। ଆଉ ଖାଇସାରିବା ପରେ ପରିବାର 6 ଜଣ ହୋଇପଡ଼ିଛନ୍ତି ଗୁରୁତର। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ ନୂଆ ଟିପିଲି ଗାଁରେ। ଏହି ଗାଁର ପାର୍ବତୀ ଦଳାଇଙ୍କ ବୋହୂ ବାଡ଼ିରେ ଏକ ପାଳ ଛତୁ ଫୁଟିଥିବା ଦେଖିବାକୁ ପାଇଥିଲେ, ଆଉ ଦେଶୀ ଛତୁ ଭାବି ତାକୁ ଆଣି ତରକାରୀ କରିଥିଲେ, ଆଉ ପରେ ସମସ୍ତ ପରିବାର ଖାଇଥିଲେ। କିନ୍ତୁ ସନ୍ଧ୍ୟାରେ ସମସ୍ତେ ବାନ୍ତି କରିବା ସହ ହୋଇପଡ଼ିଥିଲେ ଗୁରୁତର। ଆଉ ପରେ ଗୁରୁତରମାନଙ୍କୁ ଏକ ଅଟୋ ସାହାଯ୍ୟରେ ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ ପଡ଼ୋଶୀ। ତେବେ ଗୁରୁତରମାନେ ନୂଆ ଟିପିଲେଇ ଗାଁର ପୀତବାସ ଦଳାଇ, ପରମାନନ୍ଦ ଦଳାଇ, ଲକ୍ଷ୍ମୀଧର ଦଳାଇ, ବବିତା ଦଳାଇ, ସନ୍ତୋଷ ଦଳାଇ, ସୁଷମା ଦଳାଇ ଓ ପାର୍ବତୀ ଦଳାଇ ବୋଲି ଜଣାପଡ଼ିଛି।
ମୋ ନିତ୍ୟାନନ୍ଦ ଦଳେଇ। ସାର୍, ଏମିତି ଆମେ 12ଟା 1ଟା ବେଳକୁ ଭାତ ଖାଇଲୁ, ସନ୍ଧ୍ୟାବେଳକୁ ତ ବାନ୍ତି କଲା ଯେ, ଆଉ ବାନ୍ତି କଲା ପରେ ଏଠୁ ଆମ ମୁଣ୍ଡ ଦୁଇ ହାତ କ'ଣ ହେଇଗଲା, ଏଠୁ ଆସିଛୁ ମେଡ଼ିକାଲକୁ। ଆଜ୍ଞା, ଛତୁ ଆଉ କୋବି ଭଜା ନିଜ ପାଳଗଦାରୁ ବାଇରେ ଫୁଟିଥିଲା। 6 ଜଣ ଆଇଛୁ।
ବବିତା ଦଳେଇ।
କ'ଣ କେମିତି ଘଟଣା ଘଟିଲା?
ଏ ଯେଉଁ ଏମିତି ତ ସେ ଛତୁ ଭଜା ହେଇଥିଲା ଆଉ କୋବି ଭଜା ହେଇଥିଲା, ଖାଇଥିଲୁ। ତାପରେ ଏଇ 4ଟା ବେଳକୁ ନା ବାନ୍ତି ହେଲା। 4ଟା ବେଳଠୁ ବାନ୍ତି ଏତେବେଳ ପର୍ଯ୍ୟନ୍ତ ହେଉଛି, ଆଉ ସେଥିପାଇଁକିନା ଆମେ ମେଡ଼ିକାଲ ଆସିଲୁ। ଛତୁ ଆମ ବାରିରେ ପାଳଗଦାରେ ଫୁଟିଥିଲା।
ତମ ପରିବାରରେ କେତେ ଜଣ ଏମିତି ଆସିଛ ମେଡ଼ିକାଲ?
ଆମ ପରିବାରରୁ ଆମେ 6 ଜଣ ଆସିଛୁ।
ତେବେ ଆପଣ ବି ହୋଇଯାଆନ୍ତୁ ସାବଧାନ, ଲୋଭ କରି ଖାଆନ୍ତୁ ନାହିଁ ଛତୁ, ନଚେତ ଆପଣଙ୍କର ବି ହୋଇପାରେ ଏଭଳି ଅବସ୍ଥା। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।